ପଡ଼ିଲ ନାଚ, ମୋ ମନଟା କିନ୍ତୁ ଥକି ପଡ଼ିନି। ଆରେ ନାଚ, ଆହୁରି ନାଚ।
କଣ ଦେଖୁଛନ୍ତି ବାବୁ? ମୋ ନାଚ କଣ ଭଲ ଲାଗିଲାନି? ମୁଁ କଣ ସୁନ୍ଦରୀ ନୁହେଁ?
ଖାଲି ସୁନ୍ଦରୀ ନୁହଁ, ରୂପରେ ରୂପବତୀ, କଥାରେ ମୌନବତୀ, ଆଉ ହସରେ ଲାଜକୁଳି ଲାବଣ୍ୟବତୀ। ବୋଧେ ତମ ଶରୀରର ଇତିହାସ, ଭୂଗୋଳ, ସାହିତ୍ୟକୁ ଯେତେ ଯେତେ ବ୍ୟାକରଣ ଆଉ ବର୍ଣ୍ଣବୋଧରେ ସଜେଇ ରଖିଲେ ବି ଉପମା ଅଳଙ୍କାର କିଛି କମ ହବନି।
ବାବୁ, ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା। ଆପଣ ଗୋଟେ କଥା ପଚାରିବି, କହିବେ?
ପଚାର, ପଚାର। ଗୋଟେ କାହିଁକି, ହଜାରେ କଥା ପଚାର।
ଆପଣଙ୍କ ବେଶ ପରିପାଟରୁ ଜଣା ପଡୁଛି ଆପଣ ଜଣେ ସମ୍ଭ୍ରାନ୍ତ ପରିବାରର ପୁଅ। ଗୋଟେ ସମ୍ଭ୍ରାନ୍ତ ବଂଶର ପୁଅ ହେଇ ଏ ରଙ୍ଗକୁ ଟିକେ ଆସୁନି କେମିତି? ଆପଣଙ୍କୁ ଟିକେ ଖରାପ ଲାଗୁନି?
ଜଗନ୍ନାଥଙ୍କ ନାଚ ମଣ୍ଡପରେ ଦେବଦାସୀ ନାଚନ୍ତି କାହିଁକି? ରମ୍ଭା, ଉର୍ବଶୀ, ମେନକା ଦେବତାଙ୍କ ରଙ୍ଗ ସଭାରେ ନାଚନ୍ତି କାହିଁକି? ଦେବସଭାରେ ଅପ୍ସରୀମାନେ ନାଚନ୍ତି କାହିଁକି? ଅପ୍ସରୀମାନଙ୍କ ନାଚରେ ଦେବ ଗନ୍ଧର୍ବ ଯେମିତି ପାଗଳ ହେଇଯାନ୍ତି, ଠିକ ସେମିତି ଏ ରଙ୍ଗକୁଟିରେ ନର୍ତ୍ତକୀମାନଙ୍କ ନାଚରେ ବଡ଼ ଲୋକଙ୍କ ପୁଅମାନଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ମାନେ ସମସ୍ତେ ପାଗଳ ହେଇଯାଆନ୍ତି। ସୁରା ଓ ସୁନ୍ଦରୀ ମାନଙ୍କ ଗହଳି ଭିତରେ ନିଜକୁ ହଜେଇ ଦିଅନ୍ତି। ଏଠି କେବଳ ଦେଖାଯାଏ ନାରୀର ଅର୍ଦ୍ଧନଗ୍ନ ଦେହ ଆଉ ପୁରୁଷର ଭୋକିଲା ମନ।
ତାହେଲେ ମୁଁ କହିବି ତମେ ଗୋଟେ ମହାପୁରୁଷ ନୁହଁ, ଗୋଟେ ବେଶ୍ୟାସକ୍ତ ମଦ୍ୟପ ପୁରୁଷ, ଗୋଟେ ଚରିତ୍ରହୀନ ପୁରୁଷ, ଗୋଟେ ନଷ୍ଟ ପୁରୁଷ।
ତମେ ରାଜେଶ ଜଗଦେବକୁ କହିବ, ତମେ କହିବ ମୁଁ ଗୋଟେ ନଷ୍ଟ ପୁରୁଷ, ଚରିତ୍ରହୀନ? ଏତେ ସାହସ ତମର? ରଙ୍ଗ କୁଠିରେ ଚରିତ୍ର ସମୀକ୍ଷା କରୁଛ? ଶୁଣ, ଏ ରାଜେଶ ଜଗଦେବ ଗୋଟେ ପାଗଳ ପର। ଫୁଲ ଗଛର ପ୍ରଥମ ଫୁଟିଥିବା ସଜ ଫୁଲକୁ ଏ ରାଜେଶ ଜଗଦେବ ଉପଭୋଗ କରେ। ଆଉ ଆସିବା ପୂର୍ବରୁ ଯଦି ଫୁଲଟା ମଉଳି ଯାଇଥାଏ, ମୁଁ ସେ ଗଛଟାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦିଏ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ମୁଁ ଖୁସି ହେଲେ ଫୁଲର ଶେଜ ବିଛେଇ, ଆଉ ରାଗିଗଲେ କଣ୍ଟାର କୋକେଇ ତିଆରି କରିଦେଲି।